ମୌଳିକ ଅଧିକାରରୁ ବଞ୍ଚିତ 60 ବରିଷ୍ଠ ନାଗରିକଙ୍କ ପରିବାର। ହୋଟେଲ ମାଲିକଙ୍କ ମନମାନି, ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର। ରାସ୍ତା ସୁବିଧା ନ ପାଇଲେ ଆଗକୁ ଆନ୍ଦୋଳନ ପାଇଁ ଚେତାବନୀ ଦେଲେ ବରିଷ୍ଠ ନାଗରିକ। ଭୁବନେଶ୍ୱରରେ ରାସ୍ତା ପାଇଁ ସମସ୍ୟା ଭୋଗୁଛନ୍ତି ଲକ୍ଷ୍ମୀସାଗର ବାସିନ୍ଦା। ରାଉତରାୟ କଲୋନୀରେ 60 ଜଣ ବରିଷ୍ଠ ନାଗରିକଙ୍କ ପାଇଁ ରାସ୍ତା ହିଁ ଏକମାତ୍ର ସମସ୍ୟା ପାଲଟିଛି। ହାଇକୋର୍ଟଙ୍କ ରହିତାଦେଶ ସତ୍ତ୍ୱେ ବି ହୋଟେଲ ମାଲିକ ଛାଡ଼ୁନାହାନ୍ତି ରାସ୍ତା। ନିଜ କବ୍ଜାରେ ରଖି ସରକାରୀ ରାସ୍ତାକୁ ଅବରୋଧ କରିଦେଉଛନ୍ତି ଧମକ ଚମକ। ଏପରିକି ଏମର୍ଜେନ୍ସି ସମୟରେ ଗୋଟିଏ ଆମ୍ବୁଲାନ୍ସ କିମ୍ବା ଅଗ୍ନିଶମ ଗାଡ଼ି ବି ଯିବା ପାଇଁ ରାସ୍ତା ବି ନାହିଁ। ଲକ୍ଷ୍ମୀସାଗର ପ୍ଲଟ୍ ନମ୍ବର 683, ମୌଜା ଲକ୍ଷ୍ମୀସାଗର 1, ୟୁନିଟ୍ 30ର ରାଉତରାୟ କଲୋନୀରେ ବସବାସ କରୁଥିବା 60ରୁ 70 ବରିଷ୍ଠ ନାଗରିକଙ୍କ ପରିବାର ରାସ୍ତା ପାଇଁ ବହୁ ସମସ୍ୟା ଭୋଗୁଛନ୍ତି। ରାଉତରାୟ କଲୋନୀରୁ କଟକ ରୋଡକୁ ଏହା ହିଁ ଏକମାତ୍ର ରାସ୍ତା ଅଟେ। ଏହି କଲୋନୀ ଲୋକଙ୍କ ପାଇଁ ଆଉ ବିକଳ୍ପ ରାସ୍ତା ନଥିବାରୁ ଲୋକେ ବହୁ ସମସ୍ୟା ଭୋଗୁଛନ୍ତି। ସରକାରୀ ନକ୍ସାରେ ଏହା ସରକାରୀ ରାସ୍ତା ଓ କିସମ ସଡ଼କ ରହିଛି। 2008 ମସିହାରେ ବିଡିଏ ପରମିଶନରେ କଟକ ରୋଡ ସାଇଡ୍ରେ ଏକ ହୋଟେଲ ନିର୍ମାଣ କରାଯାଇଥିଲା। ଏହାପରେ ହୋଟେଲ ମାଲିକ ସରକାରୀ ରାସ୍ତାକୁ ଅନଧିକାର ଭାବେ ବ୍ୟବହାର କରି ରାସ୍ତା ପାର୍କିଂ, ପରମାନେଣ୍ଟ କନଷ୍ଟ୍ରକ୍ସନ ଓ ସିଡ଼ି ଘର ଓ ସୌନ୍ଦର୍ଯ୍ୟକରଣ ପାଇଁ ଫୁଲ ଗଛ ଲଗାଇ ରାସ୍ତା ଅବରୋଧ କରାଯାଉଥିବା ନେଇ ଅଭିଯୋଗ ହୋଇଛି। ଏପରି ସ୍ଥଳେ କେବେ କେବେ ପାଣି ପାଇପ୍ ଲାଇନ୍ ଖରାପ ହେଲେ ସେ ରାସ୍ତାରେ ପାଇପ୍ ଲାଇନ୍ କାର୍ଯ୍ୟ କରିବା ପାଇଁ ଦେଖାଦେଉଛି ସମସ୍ୟା। ହୋଟେଲ କର୍ତ୍ତୃପକ୍ଷ ହୋଟେଲ ନିର୍ମାଣ ସମୟରେ ଯେ ଆପାର୍ଟମେଣ୍ଟ ଡିପାର୍ଟମେଣ୍ଟରୁ ପରମିଶନ ଆଣି ହୋଟେଲ କରିଥିଲେ ମଧ୍ୟ ସେହି ସମୟରେ ଅମିୟ କୁମାର ଦାସ ନାମକ ଜଣେ ଅମିନ ହୋଟେଲ ମାଲିକଙ୍କ ସହ ସଲାସୁତୁରାରେ ଚଞ୍ଚକତା କରି ଉପର ଅଧିକାରୀଙ୍କୁ ପ୍ରକୃତ ରାସ୍ତା ତଥ୍ୟ ନ ଜଣାଇ ପ୍ଲଟ୍ ନମ୍ବର 683ରେ ଥିବା ସରକାରୀ ରାସ୍ତାକୁ ହୋଟେଲ କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରାଯାଇଛି। ଯାହାଫଳରେ ଦୀର୍ଘ ବର୍ଷ ଧରି ରାଉତରାୟ କଲୋନୀରେ ବସବାସ କରୁଥିବା 70ରୁ ଉର୍ଦ୍ଧ୍ୱ ପରିବାର ସହ 400ରୁ ଉର୍ଦ୍ଧ୍ୱ ଲୋକ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା ନେଇ ଅଭିଯୋଗ କରିଛନ୍ତି ରାଉତରାୟ କଲୋନୀର ବରିଷ୍ଠ ନାଗରିକ। ଏନେଇ ଭୁବନେଶ୍ୱର ଲକ୍ଷ୍ମୀସାଗର ସ୍ଥିତ ଶନି ମନ୍ଦିର ସ୍ଥିତ କମ୍ୟୁନିଟି ହଲ୍ରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ ଅଭିଯୋଗ କରିଛନ୍ତି। ତୁରନ୍ତ ଏହି ରାସ୍ତାକୁ ସର୍ବସମ୍ମୁଖ ପାଇଁ ହୋଟେଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ପ୍ରଦାନ କରିବାକୁ ସରକାରଙ୍କୁ ନିବେଦନ କରାଯାଇଛି। ସେପଟେ ରାଉତରାୟ କଲୋନୀର ବାସିନ୍ଦାମାନେ ହାଇକୋର୍ଟର ଦ୍ୱାରସ୍ଥ ହେଲା ପରେ ଯିଏ ବିଭାଗରେ କିଛି ତଳିଆ କର୍ମଚାରୀ ହୋଟେଲ ମାଲିକଙ୍କ ସହିତ ହାତ ମିଳାଇ ପ୍ଲଟ୍ 679, 680, 693 ଏହିପରି ତିନି ଗୋଟି ଗରିବ ଲୋକଙ୍କ ଘର ଉଚ୍ଛେଦ ଅଭିଯାନ ଜାରି ରଖିଛନ୍ତି। କିନ୍ତୁ କୋର୍ଟର ରହିତାଦେଶ ସତ୍ତ୍ୱେ ସେହି ପ୍ଲଟ୍ରେ ବଳବତ୍ତର ଅଛି। ହୋଟେଲ ମାଲିକଙ୍କୁ ସର୍ବସାଧାରଣ ରାସ୍ତାର ମାଲିକାନା ପ୍ରଦାନ କରି ଗରିବ ଲୋକଙ୍କ ଘର ଓ ଦୋକାନ ଉଚ୍ଛେଦ କରିବା ପାଇଁ ନ୍ୟାୟସଙ୍ଗତ, ଏନେଇ ପ୍ରଶ୍ନ ଉଠିଛି। ହୋଟେଲ କର୍ତ୍ତୃପକ୍ଷକୁ ସୁରକ୍ଷା ଦେବା ନାଁରେ ଭାରତ ଓ ପାକିସ୍ତାନ ବିଭାଜନ ସମୟରେ ତତ୍କାଳୀନ ସରକାର ରିଉଜକୁ ଏଠାରେ ଘର ଓ ଦୋକାନ ପାଇଁ ପ୍ରଦାନ କରାଯାଇଥିଲା। କିନ୍ତୁ ସରକାରଙ୍କ କିଛି ତଳିଆ କର୍ମଚାରୀ ଏଥିରେ ହୋଟେଲ ମାଲିକଙ୍କ ହାତବାରିସିରେ ଦୋକାନ ଭାଙ୍ଗି ରାସ୍ତା ନେବାକୁ ଉଦ୍ୟମ କରି ରାଉତରାୟ କଲୋନୀ ବରିଷ୍ଠ ନାଗରିକଙ୍କ ସମସ୍ୟା ଦୂର ପାଇଁ ଚେଷ୍ଟା ଜାରି ରଖିଛନ୍ତି। ରାଉତରାୟ କଲୋନୀର ମୂଳ ରାସ୍ତାକୁ ନ ଦେଇ ହୋଟେଲ କର୍ତ୍ତୃପକ୍ଷ ଚଞ୍ଚକତା କରୁଥିବା ନେଇ ଅଭିଯୋଗ ହୋଇଛି। ଏହି ରାସ୍ତା ଛଡ଼ା ନ କଲେ ଆନ୍ଦୋଳନକୁ ବ୍ୟାପକ କରିବାକୁ ଚେତାବନୀ ଦେଇଛି ରାଉତରାୟ କଲୋନୀର ବରିଷ୍ଠ ନାଗରିକ। ଏହି ସାମ୍ବାଦିକ ସମ୍ମିଳନୀରେ ରାଉତରାୟ କଲୋନୀ ବରିଷ୍ଠ ନାଗରିକ ସଂଘର ଆବାହକ ବିଜୟ କୁମାର ପାଣି, ତାରାପ୍ରସାଦ ପଟ୍ଟନାୟକ, ପ୍ରଭାତ ରାଉତରାୟ, ମଜର ଅଲି, ଠାକୁର ବାବୁ, ସଞ୍ଜୟ ନାୟକ, ସଞ୍ଜୟ ପାଣି ଓ ପ୍ରଦୀପ୍ତ କୁମାର ରାଉତରାୟ ପ୍ରମୁଖଙ୍କ ସମେତ ବହୁ ବ୍ୟକ୍ତି ଉପସ୍ଥିତ ରହି ସମସ୍ୟା ଆଲୋଚନା ଦିଗରେ ଆଲୋଚନା କରିଥିଲେ।
ନାଁ ହେଲା ମଲ୍ଲିକ ମଜହର ଅଲି। ମୁଁ ରିଟାୟାର୍ଡ଼ ପୁଲିସ ଅଫିସର। ମୁଁ ସେଇ ରାଉତରାୟ କଲୋନୀରେ ଆଜିକୁ 22 ବର୍ଷ ହେଲା ରହିଆସୁଛି। ଆଉ ମୁଁ ଯେବେଠୁ ରହିଥିଲି, ସେ ଜାଗାଟି 683 ନମ୍ବର ପ୍ଲଟ୍ଟି ସଡ଼କ ବୋଲି ଦର୍ଶାଯାଇ ସମସ୍ତଙ୍କର ସୁବିଧା ପାଇଁ ଛଡ଼ାଯାଇଥିଲା। ବର୍ତ୍ତମାନ ସେ ମ୍ୟାଙ୍ଗୋ ହୋଟେଲର ମାଲିକ ସେ ଜାଗାକୁ ତଳିଆ କର୍ମଚାରୀ, ମାନେ ଜେନେରାଲ ଆଡ଼ମିନିଷ୍ଟ୍ରେସନର ତଳିଆ କର୍ମଚାରୀମାନଙ୍କୁ ଧରି ତା ନାଁରେ ରେକର୍ଡ଼ କରି ବର୍ତ୍ତମାନ ସେ ଜମିକୁ ଦଖଲ କରିବାକୁ ଚାହୁଁଛି। ଆଉ ବାକି ଆମକୁ ଗାଡ଼ି ରାସ୍ତା ଉପରେ ରଖି ଆମର ଯିବା ଆସିବା ପାଇଁ ଅବରୋଧ କରୁଛି। ସେ କଲୋନୀରେ ପ୍ରାୟ 20-30 ଜଣ ମାନେ ସିନିୟର ସିଟିଜେନ୍ ରହୁଛନ୍ତି, ଯେଉଁମାନେ କି ବିଭିନ୍ନ ପ୍ରକାର ରୋଗଗ୍ରସ୍ତ। ସେମାନଙ୍କ ପାଇଁ ସଦାବେଳେ ଆମ୍ବୁଲାନ୍ସ ଦରକାର ପଡ଼ୁଛି। ତେଣୁ ସେ ରାସ୍ତାକୁ ଅବରୋଧ ସେ ଯଦି କରିବ, ସେ ଯଦି ନେଇଯିବ, ତାହେଲେ ଆମର ଆମ୍ବୁଲାନ୍ସ ଆସିବା ପାଇଁ ଅସୁବିଧା ହେବ ଏବଂ ତା ତଳେ ଆମର ଯେଉଁ ସରକାରୀ ପାଣି ପାଇପ୍ ଯାଇଛି, ସେ ତା'ର ରିପେୟାରିଂ ସମୟରେ ମଧ୍ୟ ଅସୁବିଧା ହେବ। ତେଣୁ ଆମେ ଚାହୁଁଛୁ ଯେ ସେ ରାସ୍ତା।
ତାକୁ ନ ଦିଆଯାଉ ଏବଂ ସେଇଭଳି ସଡ଼କ ରାସ୍ତା କରିକିନି ରଖାଯାଉ।
1959 ମସିହାରେ ଆଣିକିନି ଆମକୁ ଆଣିକିନି ରଖିଥିଲେ। ତାପରେ ଏଇଠି ଆମକୁ ଲକ୍ଷ୍ମୀସାଗର ମୌଜାରେ ଘର ବନାଇକୁ ଦେଲେ, ରହିବାକୁ ଦେଲେ। ଆଉ ଆମକୁ ସେଇଠି କଟକରେ, ସେଇଟା ବି ଲକ୍ଷ୍ମୀସାଗର ମୌଜା, ସେଇଠି ଆମକୁ ଦୋକାନ କରିବା ପାଇଁ ଟଙ୍କା ଦେଲେ ଏବଂ ବିଜନେସ୍ କରିବାକୁ ଆମକୁ ଟଙ୍କା ଦେଲେ ଆଉ ଆମକୁ ଜାଗା ଦେଲେ ଘର ବନାଇକୁ। ଯେହେତୁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ସେ ତାଙ୍କର ସେ ବିଟ୍ ହୋଟେଲ ବାଲାକୁ ସେ ରୋଡ଼ଟା ବିକିବା ଦ୍ୱାରା ବର୍ତ୍ତମାନ ସେ କହୁଛି ରିଫ୍ୟୁଜି ଆମେ ଯେଉଁ ଆଜିକି 70 ବର୍ଷ ଆମକୁ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି, ତାର ସବୁ ଡକୁମେଣ୍ଟ ମୋ ପାଖରେ ଅଛି, ସବୁ ଡକୁମେଣ୍ଟ ଅଛି। ସେ ବର୍ତ୍ତମାନ ସେଇ ଘର ଭାଙ୍ଗିକିନି ରାସ୍ତା କରିବୁ ବୋଲି ସେ ଅଫିସର ଯେଉଁ ଯିଏ ଡିପେଣ୍ଡ ଅଫିସର ସେଇଟା ପୁରା ଭାଙ୍ଗିକିନି ସେଇଠି ରାସ୍ତା କରିବ। କିନ୍ତୁ ଆମର ଗରିବ ଲୋକ, ଆମେ କୁଆଡ଼େ ଯିବୁ? ରିଫ୍ୟୁଜି କରି ଆମକୁ ଗଭର୍ଣ୍ଣମେଣ୍ଟ ଆଣି ରଖିଥିଲେ।
ମେନ୍ ପ୍ରୋବ୍ଲେମ୍ ହେଲା ସାର୍, ଗୋଟେ 2 ମିନିଟ୍। ମେନ୍ ପ୍ରୋବ୍ଲେମ୍ ହେଲା 683 ପ୍ଲସ୍ ଯେଉଁ ପାଣିବାବୁ ଆଗ କହିଲେ, ଯେଉଁଟା ରୋଡ଼ ଥିଲା ନକ୍ସା ମ୍ୟାପ୍ ଅନୁଯାୟୀ, ସେ ଅମିୟ ଦାସ ଯେଉଁ ଅଫିସର ଅଛନ୍ତି ଜିଏ ଡିପାର୍ଟମେଣ୍ଟରେ, ସେ ତାକୁ ଉପର ଅଫିସରମାନଙ୍କୁ ନ ଜାଣି ତାକୁ ଲିଜ୍ରେ ଦେଇ ଦେଇଛନ୍ତି। ଏବେ ସେ ରୋଡ଼ଟା ଯେହେତୁ ଏମାନେ କେସ୍ କରିଛନ୍ତି ହାଇକୋର୍ଟରେ, ଯେହେତୁ ହାଇକୋର୍ଟରେ କେସ୍ କରିବାରୁ ହାଇକୋର୍ଟରେ ମାଗିଛନ୍ତି ଯେ କ'ଣ ହେଲା, କାହିଁ ଏଇଟା ଦେଲ। ସେ ଦେଖିଲେ ଏବେ କ'ଣ କରିବା, କେଉଁଠୁ ସର୍ଟ ରାସ୍ତା ଦେଖିବା। ସେ କ'ଣ କରିଛନ୍ତି, ଏଇ ଯେଉଁ ବେଙ୍ଗଲୀମାନଙ୍କୁ ସେଇଠି ଦିଆହେଇଛି ଦୋକାନ ଘର, ସେ ଦୋକାନ ଘର ଦୁଇଟା ଅଛି, 679 ଆଉ 680 ବୋଲି। ସେ ରୋଡ଼ ଦୁଇଟା ଦୋକାନ ଘରକୁ ଜବରଦସ୍ତି ଭାଙ୍ଗିକି ସେଇଠି ରୋଡ଼ କରିବା ବୋଲି ପ୍ଲାନ୍ କରୁଛନ୍ତି। ଏବେ ସଫର କେଉଁମାନେ ହେଉଛନ୍ତି? ଯେଉଁମାନଙ୍କୁ ଗଭର୍ଣ୍ଣମେଣ୍ଟ ଆଣିକି ଥଇଥାନ କରିଛନ୍ତି, ତାଙ୍କ ପାଖରେ ପେପର ସବୁ ଅଛି ଯେ ଆଜିରୁ ନୁହେଁ, 60 ବର୍ଷ ଧରିକି। ହଁ, ସେ ଏଇ ପ୍ରୋବ୍ଲେମକୁ କେମିତିଆ ଆମେ ଚାହୁଁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବ ତାଙ୍କ ପାଖରେ ପହଞ୍ଚୁ। ଆଉ ଆମେ ଏହା ବି ଚାହୁଁଛୁ, ଆମେ ତ ପରବର୍ତ୍ତୀ ଟାଇମ୍ରେ ଆମେ ଇଏରେ ଲକ୍ଷ୍ମୀସାଗର ଥାନା ଏବଂ କ୍ରାଇମ୍ ବ୍ରାଞ୍ଚକୁ ଜଣେଇବୁ ଯେ ଅମିୟ ଦାସର ପ୍ରପର୍ଟି ସବୁ ଇନକ୍ୱାରି କରାଯାଉ ଯେବେଠୁ ସେ ଭୁବନେଶ୍ୱରରେ ଅଛନ୍ତି।
କୁମାର ପାଣି, ମୁଁ ରାଉତରାୟ କଲୋନୀର ବାସିନ୍ଦା। ଆମର ପ୍ରେସ୍ ମିଟ୍ ଆପଣମାନଙ୍କ ଦ୍ୱାରା ସରକାରଙ୍କୁ ଆମେ ଜଣାଇବାକୁ ଚାହୁଁଛୁ, ଆମର ରାସ୍ତାଟି ଯେଉଁ ସରକାର ବର୍ତ୍ତମାନ ଆମର ପୂର୍ବପୁରୁଷ ଯେଉଁ ରାସ୍ତାଟି ଥିଲା ଏବଂ 60 ମସିହାରୁ ଆମ ସରକାରୀ କିସମରେ ସେଇଟା ରାସ୍ତା ଥିଲା, 683 ନମ୍ବର ପ୍ଲଟ୍, ସେଇଟା ଆମର ଏକମାତ୍ର ରାସ୍ତା ଥିଲା। ସେଇ ରାସ୍ତା ଉପରେ 60ରୁ 70 ପରିବାର ଏବଂ 200 300 ଲୋକ ଚଳାଚଳ ପାଇଁ ସେଇଟା ଆମ ଏକମାତ୍ର ରାସ୍ତା। ବର୍ତ୍ତମାନ ସେ ରାସ୍ତାଟି ସରକାର ଦେଇଦେଇଛନ୍ତି, ଆପଣଙ୍କର ବ୍ୟାଙ୍କ ହୋଟେଲକୁ ଦେଇଦେଇଛନ୍ତି। ଅବଶ୍ୟ ସରକାରଙ୍କର ଉଚ୍ଚପଦସ୍ଥ ଅଫିସର ଏବଂ ସରକାରଙ୍କର ଉଚ୍ଚପଦସ୍ଥ ଅଫିସରଙ୍କ ମାନେ ପ୍ରକୃତ ତଥ୍ୟ ନ ଜଣାଇ ହୋଟେଲ ମାଲିକ କିଛି ତଳିଆ କର୍ମଚାରୀଙ୍କୁ ସଲାସୁତୁରାରେ, ତଳିଆ କର୍ମଚାରୀ ଜଣଙ୍କ ନାମ ହେଲା ଅମିତ କୁମାର ଦାସ, ତାଙ୍କ ସଲାସୁତୁରାରେ ସିଏ ବର୍ତ୍ତମାନ ଉପରେ ଠିକ୍ ତଥ୍ୟ ମାନେ ସରକାର ଆଗେ ନ ଜଣାଇ ସେ ସରକାରୀ ରାସ୍ତାଟିକୁ ଦେଇ ଦେଇଛନ୍ତି। ସରକାରଙ୍କ ପ୍ରକୃତ ଆପଣଙ୍କ ଦ୍ୱାରା ସରକାରଙ୍କୁ ଯେତେବେଳେ ପ୍ରକୃତ ନଜରକୁ ଆସିବ, ଆମର ଦୃଢ଼ ବିଶ୍ୱାସ ସରକାର ରାସ୍ତାଟିକୁ ପୁନର୍ବାର ଫେରାଇ ଆଣିବେ। କିନ୍ତୁ ଆମେ ଆପଣଙ୍କ ଦ୍ୱାରା ଏତିକି ଦାବି କରୁଛୁ, ସରକାରଙ୍କୁ ଆମେ ଆପଣଙ୍କ ଦ୍ୱାରା ଦୃଷ୍ଟିଗୋଚର କରିବାକୁ ଚାହୁଁଛୁ, ଆମକୁ ମୌଳିକ ସୁବିଧାରୁ ଆମକୁ ବଞ୍ଚିତ ନ କରାଯାଉ। ସେଇ ରାସ୍ତା ତଳେ ଆମର କଲୋନୀକୁ ପାଣି ପାଇପ୍ ମଧ୍ୟ ଯାଇଛି। ପାଣି ପାଇପ୍ ମଧ୍ୟ ବର୍ଷା ଦିନ ଆସିଲାଣି, ପାଣି ପାଇପ୍ ମଧ୍ୟ ଖରାପ ହେଲା ମଧ୍ୟ ବର୍ତ୍ତମାନ ସେ ମାନେ ରିପେୟାର କରିବାକୁ ଗଲାବେଳକୁ ସେ ଲୋକ ହୋଟେଲ ବାଲା ମନା କରୁଛି। କୋର୍ଟର ରହିତାଦେଶ ସତ୍ତ୍ୱେ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲୁ। ହାଇକୋର୍ଟ ମଧ୍ୟ ସେ ପ୍ଲଟ୍ ନମ୍ବର 683ରେ ଷ୍ଟାଟସ୍କୁ ମେଣ୍ଟେନ୍ କରିବାକୁ କହିଲେ। ତଥାପି ମଧ୍ୟ ହୋଟେଲ ମନମାନି କରୁଛି, କିଛି ଶୁଣୁନାହିଁ। ମାନେ ଆମକୁ ଯେତେବେଳେ ଦେଖିଲାକୁ ବାଉନ୍ସର ନିଯୁକ୍ତ କରିକି ଆମକୁ ମାନେ ବିଭିନ୍ନ ପ୍ରକାର ଡରଉଛି, ଧମକାଉଛି। ଆମକୁ ଇଚ୍ଛା ହେଲେ ତା ମାନେ ଗାଡ଼ି ବେଳେବେଳେ ଗାଡ଼ି ଛାଡ଼ୁନାହିଁ, ଆମ୍ବୁଲାନ୍ସ ଛାଡ଼ୁନାହିଁ। ମାନେ ଆକୁ ବର୍ତ୍ତମାନ ଆମକୁ ରାସ୍ତା ଦେବା ପାଇଁକା ସେ ପାଖରେ ଆଉ ଗୋଟେ ଅଛି 679, 680 ଏବଂ 693, ଯେଉଁ ପ୍ଲଟ୍ ଗୁଡ଼ିକ ସେ ଭାରତ ବିଭାଜନ ସମୟରେ ତତ୍କାଳୀନ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ଅମଳରୁ ତାଙ୍କୁ ଦିଆଯାଇଥିଲା ଥଇଥାନ ନିମନ୍ତେ, ରିଫ୍ୟୁଜି କଲୋନୀ ହିସାବରେ ସେମାନେ ଦିଆଯାଇଥିଲା। ସେମାନଙ୍କର ମଧ୍ୟ କାଗଜପତ୍ର ଅଛି, ସେମାନଙ୍କର ମଧ୍ୟ ହାଇ କୋର୍ଟରେ ମାନେ ସ୍ଥଗିତାଦେଶ ଅଛି। ତା ସତ୍ତ୍ୱେ ତାକୁ ଭାଙ୍ଗିବାକୁ ଆସୁଛନ୍ତି। ଆମେ ମଧ୍ୟ ତାକୁ ଦୃଢ଼ ବିରୋଧ କରୁଛୁ। ଗୋଟେ ଆମ ନିଜ ରାସ୍ତା ନ ଆପଣ ଅନ୍ୟ କାହାକୁ ଦେଇଦିଏ, ଆପଣ ଅନ୍ୟ ରାସ୍ତା ଆମକୁ କାହିଁ? ଆମ ପଦକ୍ଷେପ, ଆମ ସରକାର ଯଦି କିଛି ନ କରିବେ, ଆମେ ଗଣଧାରଣା ଦେବୁ ଏବଂ ଦରକାର ହେଲେ କଟକ ରୋଡ଼ରେ ଧାରଣା ଦେଇକି, ହୋଟେଲ ସାମ୍ନାରେ ଗଣଧାରଣା ଦେଇକି ସିଧା 60 70 ପରିବାର ବସିବୁ।
ଆମକୁ ସେ ଯେଉଁ ପ୍ଲଟ୍ଟା ସଡ଼କ ରାସ୍ତା ବୋଲି ଦର୍ଶାଯାଇଛି 600।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।